ଓମ୍ ହଂ ହନୁମତେ ନମଃ। କ'ଣ ଆପଣମାନେ ଆପଣଙ୍କ ସନ୍ତାନଙ୍କୁ ନେଇ ଚିନ୍ତିତ ଅଛନ୍ତି? କ'ଣ ଆପଣ କେତେ ପ୍ରଯତ୍ନ କଲେ ମଧ୍ୟ ଆପଣଙ୍କର ସନ୍ତାନ ପରିବର୍ତ୍ତନ ହେଉନାହିଁ? କ'ଣ ଆପଣଙ୍କର ସନ୍ତାନ କୁସଙ୍ଗରେ ପଡ଼ି ଆପଣଙ୍କର କଥାକୁ ବାରମ୍ବାର କାଟି ଦେଉଛି? କ'ଣ ସେ ପଢ଼ିବା କିମ୍ବା ଖାଇବାରେ ବିଶୃଙ୍ଖଳା ସୃଷ୍ଟି କରୁଛି? କ'ଣ ଆପଣଙ୍କ ସନ୍ତାନ କୁସଙ୍ଗରେ ପଡ଼ି ସମୟରେ ଘରକୁ ଫେରୁନାହିଁ? ଆପଣ ସେଥିପାଇଁ ବହୁତ ପ୍ରଯତ୍ନ କଲେ ମଧ୍ୟ କ'ଣ ଆପଣ କୌଣସି ସୁଫଳ ପାଇନାହାନ୍ତି? ତାହେଲେ କରନ୍ତୁ ମୋର ଏହି ଛୋଟିଆ ପ୍ରତିକାର। ଆପଣମାନେ ଜାଣିପାରିବେ ଯେ କେଉଁଭଳି ଭାବେ ଏହା କାମ କରୁଛି ଓ ଆପଣ ସନ୍ତାନ ପରିବର୍ତ୍ତନ ହେଉଛି। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ ନେଇ ଆସିଛି ଆଜି ପୁଣି ଏକ ପ୍ରତିକାର। ଆପଣଙ୍କର ସନ୍ତାନ ପାଇଁ ଆପଣଙ୍କୁ କିଛିଟା ପରିଶ୍ରମ କରିବାକୁ ପଡ଼ିବ। କ'ଣ କରିବେ ଆପଣ ସେଥିପାଇଁ? ଆପଣ ସକାଳୁ ଗାଧୋଇ ସାରିଲା ପରେ ଗୋଟିଏ ଗ୍ରୀନ୍ କଲର୍ର ବୋତଲ ନେବେ, ସବୁଜ କଲର୍ର ବୋତଲ, ଯେଉଁ ବୋତଲରେ ଆପଣଙ୍କୁ ଏକ ଭାଗରୁ ତିନି ଭାଗ ଖାଲି ରଖି ବାକି ପାଣି ଭର୍ତ୍ତି କରିଦେବାକୁ ପଡ଼ିବ। ଏହାପରେ ସେଇଠି ଆପଣ ଠିପି ଜାମ୍ କରିଦେବେ, ଯେଉଁଭଳି ଆପଣଙ୍କର ବାୟୁ ଚଳାଚଳ କରିପାରିବ ନାହିଁ। ତାକୁ ଏମିତି ଏକ ଜାଗାକୁ ନେଇକି ଯିବେ ଯେଉଁ ଜାଗାରେ ଆପଣଙ୍କର 8 ଘଣ୍ଟା ଖରା ପଡ଼ୁଥିବ। ସେହି ଜାଗାରେ ଆପଣ ତାକୁ ଗୋଟିଏ ପଟା କିମ୍ବା ପେପର ଉପରେ ରଖିଦେବେ। ରଖି ସୂର୍ଯ୍ୟ ଦେବତାଙ୍କୁ ନିଜର ସନ୍ତାନର ସୁପଥଗାମୀ ହେବା ପାଇଁ ପ୍ରାର୍ଥନା କରିବେ ଏବଂ ନିଜର ଦୁଃଖ ଜଣାଇବେ ଏବଂ ସେ ପେପର ଉପରେ ସେହି ବୋତଲଟିକୁ ରଖିଦେବେ। 8 ଘଣ୍ଟା ପରେ ଯାଇ ସେହି ପାଣି ବୋତଲଟିକୁ ଘରକୁ ନେଇ ଆସିବେ। ଏହା ଆପଣଙ୍କର ସନ୍ତାନ ପାଇଁ ଉପଯୋଗ ହୋଇଗଲା। ଆପଣ ତାକୁ ଏକ କପ୍ ଖାଲି ପେଟରେ ଦୁଇଥର ସେହି ବୋତଲରୁ ପାଣି କାଢ଼ି ପିଇବାକୁ ଦେବେ। 2 ଦିନ ପରେ ପୁଣି ଆପଣଙ୍କୁ ଅନ୍ୟ ଏକ ବୋତଲ ରଖି ଏହି ପ୍ରକାରର କରିବାକୁ ପଡ଼ିବ ଏବଂ ପୁଣି 8 ଘଣ୍ଟା ପରେ ଆଣି ତାକୁ ଏକ କପ୍ ପାଣି ଖାଲି ପେଟରେ ଦିନକୁ ଦୁଇଥର ଦିଅନ୍ତୁ। ଏହିପରି ଆପଣ କିଛି ଦିନ କଲା ପରେ ଦେଖିବେ।